Good morning. ଏବେ ସକାଳ ହେଇଗଲାଣି ଆଉ ମୋର ସକାଳର କାମ ବି ପ୍ରାୟତଃ ସରିଲାଣି। ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଦିନ ତ ବହୁତ କାମ। ବୁଧବାର ଦିନ ଯେମିତି ଶୁକ୍ରବାର ଦିନ ବି ସେମିତି ହିଁ ସବୁ ପଡ଼ିଛି। ବାସନ କୁସନ ଅଧା ମାଜିଲି ଆଉ ଅଧା ଅଛି। ଆଉ ଏବେ ଦୁଇ ବାଲ୍ଟି ସଫା କରିଦେଲି। ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇବି, ଏମିତି ଭାବିକି ବନେଉଛି। ଆଉ ଚାଲନ୍ତୁ ଯିବା, ଲୁଗାପଟା ମୁଁ ଶୁଖେଇବି। ତାପରେ ତ ଶ୍ରିୟା ପଳେଇ ଆସିବ, ତ ଶ୍ରିୟାକୁ ପିହୁକୁ ଟିଫିନ୍ କରିକି ବି ଦେବି। ଚା କରିକି ମାମା ଦେଇ ସାରିଲିଣି। ଏମିତି ଚାଲିଛି ଆଜି। ଆଉ ତ ଆଜିର ମୌସମଟା କେମିତି ଅଛି ଦେଖନ୍ତୁ। ମୁଁ ଭାବିଲି କାଳେ ଆଉଥରେ ବର୍ଷା ହେବ, ତ ଲୁଗାପଟା ଶୁଖେଇଦେଲେ ଅଧା ଶୁଖିଯିବ। ମାନେ ଶୁଖେଇଦେଲି ଲୁଗାପଟା ଶୁଖେଇଦେଲି, ଏପଟେ ବି ଶୁଖେଇ ଦେଇଛି। ଆଉ ବର୍ଷା ବି ଆସିଲେ ଜଲ୍ଦି ଶୁଖି ଯାଇଥିବ। ଯାହାହେଲେ ବି 50% ଶୁଖିଗଲେ ଗୋଟେ କଥା। ଏବେ ଥଣ୍ଡା ବି ଲାଗୁଛି, କାହିଁକିନା ଏବେ ସକାଳ 8ଟା ହେଇଛି, ଥଣ୍ଡା ବି ଲାଗୁଛି। କବାଟ ଦେଇଦେବା, ଯିବା। ବନେଇ ଦଉଛି ଦୋସା ଆଉ ତରକାରୀ ବନେଇ ବନେଇ ରାତିରେ ଥିଲା ଦେଇଦଉଛି ଯେ। ତୁ ଖାଉ ପୁରା ତରକାରୀ। ଏଇଟା ହିଁ ହେଲା ଆମର ବ୍ରେକଫାଷ୍ଟ। ଆଜିର ବ୍ରେକଫାଷ୍ଟ ହେଉଛି ଦୋସା ଆଉ ତରକାରୀ। ପିହୁ ଖାଇବି ଯା। ରଖେ ଶ୍ରେୟା, ନହେଲେ ହାତ ତାତି ଯିବ। ଏଟା କି ଦିଦି ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ଏବେ ଦୋସା କରିକି ଦେଇଦେବି ପିଲାମାନଙ୍କୁ, ଆଉ ମାମାକୁ ଚା କରିକି ଦେଇ ସାରିଛି। ମୁଁ ଟିକେ ଚା କରିକି ପିଇବି, ଚା ଟିକେ ବିସ୍କେଟ୍ ଟିକେ ଖାଇବି। ତାପରେ ଆଉ ଥରେ ରୋଷେଇ କ'ଣ ହେବ ଦେଖିବା। ଷ୍ଟୋର୍ କରିକି ମାମା ରଖିଛନ୍ତି କେତେ ଜିନିଷ, ଅଟକାଳି, ତରକାରୀ, ଡାଲି, ଖଟା, ବଟା, ସବୁ ଜିନିଷ ଯାହା ଯାହା ହେଇଥିଲା ସବୁ ମାନେ ଡେକ୍ଚି ସହିତ ସେ ଭିତରେ ରଖା ହେଇଯାଇଛି। ସବୁ ବାହାର କରିବି। ଆସିଲା ମୋ ପିହୁକୁ ଦେଖିଦିଅନ୍ତୁ। ଗୁଡ୍ ମର୍ଣ୍ଣିଂ କହିଦେ ଧନ, ଧନ ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
ହେଇଗଲାଣି, ହେଇଗଲାଣି। ହଁ, ଭାତ ବିନ୍ସ ଆଳୁ ଭଜା କରିଦେଇଲ ମା, ହେଲା। ଏବେ ପରିସ୍ଥିତି ଯାହା ହେଲାଣି ପରିବା ବିନ୍ସ କିଲୋ 80 ଟଙ୍କା, ଆଉ ଫୁଲକୋବି କିଲୋ 60 ଟଙ୍କା, ଟମାଟୋ କିଲୋ 60 ଟଙ୍କା, ଆଉ ବାଇଗଣ କିଲୋ 50 ଟଙ୍କା। ଆମର ଯେଉଁ ଅଣା ହେଇଥିଲା ଏବେ ସେ ରେଟ୍ଟା ମୁଁ କହୁଛି, ଏବେ କ'ଣ ହେଇଥିବ ମୁଁ ଜାଣିନି। ଆଳୁ ଅଣା ହେଇନଥିଲା, ଆଳୁ କିଲୋ 20 ଟଙ୍କା ଦେଇକି ଆଣିଥିଲି, ପାଖ ଦୋକାନରୁ ଝିଅ ଯାଇକି ଆଣିଥିଲା। ଏବେ ଆଳୁ କିଲୋଟା ଆଣିଲା, ଏଇଟା ହେଉଛି 20 ଟଙ୍କା ଆଳୁ କିଲୋ 20, ସରି, ଏବେ 18 ଟଙ୍କା ଦେଇକି ଆଣିଲା। ଯେ ମୋତେ 20 ଟଙ୍କା ପଡ଼ିଲା, ସିଏ ଆଉ 2 ଟଙ୍କା ଚକୋଲେଟ୍ ଖାଇଦେଲା, କାମ ଚାଲିଲା। ହଉ, ମୁଁ ଆଗ ପରିବାଟା କାଟି ଦେଉଛି, ତାପରେ ଦେଖିବା ଭଜା ବସେଇବା। ଭଜା କ'ଣ, ନର୍ମାଲ୍ ଭଜା ହିଁ କରିବି ପିଲାମାନଙ୍କ ପାଇଁ। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, କାଟିଦେଲି ପରିବା, ବିନ୍ସ ଆଳୁ କାଟିଦେଲି। ଆଉ ଏଠି ଦେଖନ୍ତୁ, କାଲିର ଡାଲି ଥିଲା, ମୁଗ ଡାଲି ଗରମ କରିଦେଇଛି। ଆଉ ଏଠି ହେଇଗଲା ମୋର ଭାତ, ମୁଁ କରି ବସେଇଦେଲି। ଆଉ କାଲିର ଏତିକି ତେଲ ଥିଲା, ପରେ ଦେଇକି ତେଲ ଦେଇକିରା ଛାଣିବି, ବରା ଛାଣିବି ଉପରଓଳି। ତ ଏଇଠି ଅଏଲ୍ ଗରମ ହେଇଗଲା, ସୋରିଷ ଟିକେ, ଅଳ୍ପ ସୋରିଷ, ଅଳ୍ପ ଜିରା। ତାପରେ ମୁଁ ଦେଇଦେବି ପିଆଜ। ତ ପିଆଜ ଅଳ୍ପ ଭାଜି ହେଇଗଲା ପରେ ମୁଁ ସେଥିରେ ପରିବା ଦେଇଦେଉଛି। ପରିବାକୁ ଦେଖନ୍ତୁ ଫ୍ରେଣ୍ଡ, ପରିବା ଟିକେ ଭାଜି ହେଇଗଲାଣି, ଏବେ ଅଳ୍ପ ଟିକେ ଭାଜି ହେଇଗଲାଣି। ଟେଷ୍ଟ ହିସାବରେ ଲୁଣ, ତାପରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଘରେ ବନେଇଥିବା ମସଲା ଗୁଣ୍ଡ ଅଳ୍ପ ଦେବି ସବୁ। ଆମର ହେଇଗଲା ବିନ୍ସ ଆଳୁ ଭଜା। ମା ଧଦଉନୁ ଟିକେ ଧଦଉନୁ।
ମୁଁ ଗାଧୋଇବା ଚିନ୍ତା କରୁଛି।
ହଁ, ଗାଧୋଇବା ଚିନ୍ତା କରୁଛୁ। ଆମର ଆଉ ଥରେ ଇନଭର୍ଟର ଖରାପ ହେଇଗଲା, ଇନଭର୍ଟର ବ୍ୟାଟେରୀ ଖରାପ ହେଇଗଲା। ହେଲା, ଇନଭର୍ଟର ବ୍ୟାଟେରୀ ଖରାପ ହେଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ପିହୁ ଅନ୍ଧାରରେ ଅଛି। ସିଏ ଜନ୍ମ ହେଲା ବେଳୁ ଅନ୍ଧାର କ'ଣ ଜାଣିନଥିଲା, ନାଇଁଲେ ମାମା?
ହୁଁ।
ହେଇଗଲା ବିନ୍ସ ଆଳୁ ଭଜା। ମୁଁ ବି ଅନ୍ଧାରରେ ଅଛି, କେମିତି ଦେଖାଯାଉଛି? ଭୂତ ନା ଭଲ? ଭୂତ ଦେଖାଯାଉଛି ନା ଭଲ ଦେଖାଯାଉଛି କହ?
ଭୂତ।
ଭୂତ ଦେଖାଯାଉଛି? ତାହେଲେ ଦେଖା ଦେଖା ନା ମତେ। ହେଇଗଲା, ଦେଖାଯାଉଛି ମା ଭଜାଟା ଭଲ ଦେଖାଯାଉଛି ନା ଭଲସେ?
ହୁଁ।
ହେଇଗଲା। ପିହୁ ଏବେ ଆଜି ଫାର୍ଷ୍ଟ ଟାଇମ୍ ଅନ୍ଧାରରେ ଅଛି। ଇନଭର୍ଟରଟା ବି ଖରାପ ହେଲା, ଇନଭର୍ଟର ବ୍ୟାଟେରୀ ଖରାପ ହେଲା। କହୁଛି ମାମା ତୁ ଲାଇଟ୍ ପକା, ମୁଁ ଏ ଭିତରେ ଗାଧେଇବି। ହେଲା, ଲାଇଟ୍ ପକେଇ ତୁ ଗାଧଉ ନା ମୁଁ ରେକର୍ଡ଼ିଂ କରି ତୁ ଗାଧଉଛୁ ନା?
ନାଇଁ, ଲାଇଟ୍ ପକେଇ ଗାଧେ।
ଆମର ଗୋଟେ ଜିନିଷଟା ଅଛି, ମୁଁ ଦେଖାଉଛି ଏବେ। ଆମର ବାଥରୁମ୍ରେ ନା ଛତୁ ଫୁଟିଛି, ଦେଖନ୍ତୁ ଛତୁ ହେଲା। ବାଥରୁମ୍ରେ କାହାର ଛତୁ ଫୁଟୁଛି? ଆମ ବାଥରୁମ୍ରେ ଛତୁ ଫୁଟି ଯାଇଛି, ଏ ବର୍ଷାକୁ ଛତୁ ଫୁଟି ଯାଇଛି, କେମିତି ଦେଖାଯାଉଛି ମସରୁମ୍। ଆଉ ଏଠି ରହିଲା ପିହୁ। ପିହୁ ମ୍ୟାଡ଼ାମ୍ ଯିବେ ଗାଧେଇବାକୁ।
ଆମେ ବନ୍ଦ କରିଦେବା।
ହଁ, ଚା ଚା ଚା, ଗାଧେଇ ଚା। ଏବେ ଅଣ୍ଡା ଆମଲେଟ୍ ହବ।
ମାମା, ଆଉ ତୋର ଯୋଉ ସେ ବଂଶୀଟା ନଥିଲା, ସେଇଟା ନାଇଁ, ସେଇଟା ବି ଗୋଟେ ଯାଉଛି, ସିରିଏଲରେ ଦେଖାଉଛି।
ସେଇଟା ଲିଟିଲ୍ କ୍ରିଷ୍ଣାରେ ଦେଇଥାଉଛି।
ଏ ଯୋଉ ରାଧା ଏମିତି କହୁନଥିଲା ସେଇ।
ତୁ ହେ ଅଲବେଲା ମଦନୀନା ବାଲା।
ଲାଇଟ୍ଟା ପକାଉନୁ।
ଲାଇଟ୍ ପକେଇବା।
ହେଲା, ଟମାଟୋ, କଞ୍ଚା ଲଙ୍କା, ପିଆଜ ହେଲା। ହେଲା,
ଲୁଣ, ମସଲା ଗୁଣ୍ଡ, ଅଣ୍ଡା।
ମୁଁ ଫାଷ୍ଟ ନେଲା, ମୁଁ ଫାଷ୍ଟ ଖାଏ।
ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ଚାଷୀ ଏଭରେଷ୍ଟ ମସଲା ଗୁଣ୍ଡ ଟିକେ। ଲୁଣ ପକାଉଛୁ ନା ନାଇଁ ଜାଣିନୁ? ଆମେ ୟାକୁ ଫାଷ୍ଟ ମିକ୍ସ କରିଦେବା, ତାପରେ ଅଣ୍ଡା।
ଖାଉଛି। ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି?
ହୁଁ।
ହଁ, ହଉ ଦେଖା ନେଲା, ସମସ୍ତେ ଜାଣିଛନ୍ତି। ଆମ ପିହୁ କହିଲା
ଆମର ବ୍ଲଗ ବୋଲି ସେଟା ଦେଖାଉଛି।
ଆମର ବ୍ଲଗ ହବ ବୋଲି।
ବ୍ଲକ ନା
Vlog, vlog, vlog.
panchayat Vlog.
ସ୍ପେଲିଂଟା କହତି।
BLOG।
ଜାଣିଛି।
ଭେରି ଗୁଡ୍ ପିଲାଟା।
ଏ ସେଇଟା ବ୍ଲଗ କଲେ BLOG, ଆଉ ଭ୍ଲଗ କଲେ VLOG।
ପିଲା।
ଏ ଯୋଉ ୟେଲୋ କଲର ଯା ନାଇଁ, ସେଇଟା ପିଲା ହଉଛି।
ହୁଁ।
ଏତେ ଏଇଯାକ ପିଲା ହଉନି ଭଲ ଭଲ।
ସେଟା କେଶରଟା।
ନାଇଁ ନାଇଁ, ସେ ଏ ଯାକ ଅଣ୍ଡା ଖାଇବା ପାଇଁ ଅଣ୍ଡା ଯାକ।
ଏଇଟା ବ୍ରଏଲର ଅଣ୍ଡା ଯା। ବ୍ରଏଲର ପରା ଆମେ ଯା।
ଫଳରେ ଏ ଗଛରେ ଫଳ ଖାଉଛି କି ଖାଇବା ପାଇଁ ଅଣ୍ଡା?
ନାଇଁ ଲୋ, କୁକୁଡ଼ା ଏକା ଦଉଛି ଯେ ଏଇଟା ଅଲଗା, ଏଇଟା ପିଲା ହବନି।
ସେଟା ଫ୍ୟାକ୍ଟ୍ରିରେ ତିଆରି କରିକି କରାହଉଛି।
ଫାର୍ମ। ହଁ, ଯୋଉ ମାମୁଁ ରଖିନି।
ସେଟାରେ ହଉଛି। ମାଇଁ କହିଲେ ପିଲା କ'ଣ ଯେ କୁକୁଡ଼ା ଛଅଟା ଅଣ୍ଡା ଦିଏ, ଉଷୁମି ଥିଲା, ଛଅଟା ଯାରେ ପିଲା ହେଇଗଲାଣି। କେତେ କୁକୁଡ଼ା।
ଉଷୁମ ହେଲେ ସେ ପିଲା ଯାଉଛି।
ହଁ।
ଆମର ବାରିକାନିଆ ଈଶ୍ୱର ଶୁଆ ଥିଲା, ସେଇଠି ଅଣ୍ଡା ଦେଇଥିଲା।
ହଁ।
ପୁରା ବଡ଼ ଟ୍ରେ।
ଆଜି ଆମର ଶ୍ରେୟାର ମନ ଥିଲା ଆଜି।
ଏଇଟା ହଉଛି କି ହୋଟେଲ ଟ୍ରେ।
ଆମ ଶ୍ରେୟାର ଆଜି ମନ ଥିଲା ଆଜି ଖାଇଦେ ବୋଲି, ମନ ପଡ଼ିବ ଭାଇ ଜାଣିଛି।
ଏଇଟା ହଉଛି କି ହୋଟେଲ ଟ୍ରେ।
ନନଭେଜ ନାଇଁ ମା?
ହଁ।
ନନଭେଜ।
ସଣ୍ଡେ ହୋ ମଣ୍ଡେ ରୋଜ ଖାओ ଅଣ୍ଡେ, ଏଟା କୁହାଯାଇଛି ଆଉ।
ଲଞ୍ଚ ଭାତ, ଡାଲି, ଅଣ୍ଡା ଆମଲେଟ୍। ଆଉ ତ ପିଲାମାନେ ଏନ୍ଜୟ କରିବେ ଆଉ ଭିଡ଼ିଓ ଆଉ ବେଶୀ ଲମ୍ବା ହେଇଯିବ।
ପିଲାମାନେ enjoy କରିବେ ଆଉ ବେଶୀ ହେଇଯିବ।
ଆଜିର ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ସବସ୍କ୍ରାଇବ କରିବେ।
ଯେଉଁମାନେ ଭିଡ଼ିଓ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ।